ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ବିଜେପିରୁ 5 ସଦସ୍ୟ ନିଲମ୍ବିତ। ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲେ ରାଜ୍ୟ ସଭାପତି। କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ନିଲମ୍ବିତ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନର ଇଏ ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପିରୁ 5 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ସଦସ୍ୟତା ପଦରୁ ନିଲମ୍ବନ କରାଯାଇଛି। କର୍ପୋରେଟର କୁହାଯାଉଛି ଅପରୂପ ନାରାୟଣ ରାଉତ ଏବଂ ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ନିଲମ୍ବିତ ହୋଇଛନ୍ତି। 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ସଦସ୍ୟତା ପଦରୁ ନିଲମ୍ବନ କରାଯାଇଛି ସମସ୍ତଙ୍କୁ, ଯେହେତୁ ଏମାନଙ୍କର ସମ୍ପୃକ୍ତି ମଧ୍ୟ ସେ ଘଟଣାରେ ରହିଥିଲା। ଏବଂ ବାରମ୍ବାର ଗୋଟିଏ ପଟେ ଆମେ ମଧ୍ୟ ଏ ଖବରକୁ ଦେଖାଉଛୁ ଯେ କିଭଳି ଏ ରାଜ୍ୟରେ ସବୁ ଘଟଣା ଘଟୁଛି, ଯାହାକି ଖୁବ୍ ନିନ୍ଦନୀୟ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଜଣେ ଅଫିସରଙ୍କୁ ମାଡ଼ ମରାଯାଉଛି ଏବଂ ତାଙ୍କୁ ଯେତେବେଳେ ସେ ଭିଜୁଆଲ୍ସ ଆମେ ଦେଖୁଛୁ, ଗୋଟିଏ ପଟେ ସେ ଭିଜୁଆଲରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ତାଙ୍କୁ ମାଡ଼ ମାରୁଛନ୍ତି, କିଏ ଗୋଇଠା ମାରୁଛି। ଏଭଳି ଚିତ୍ର ଗୋଟେ ସମ୍ବେଦନଶୀଳ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠିକି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ତେବେ ଏ ଘଟଣାରେ ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଥିବା ସୂଚନା ରହୁଛି, ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପିରୁ 5 ସଦସ୍ୟ ନିଲମ୍ବିତ ହୋଇଛନ୍ତି। ପ୍ରାଥମିକ ସଦସ୍ୟତା ପଦ ତାଙ୍କର ରଦ୍ଦ ହୋଇଛି, ଅର୍ଥାତ୍ ନିଲମ୍ବନ ହୋଇଛନ୍ତି। ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ର, ଏମାନେ ସମସ୍ତଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଦଳର ସଭାପତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେ ରାଜ୍ୟ ସଭାପତି ରହିଛନ୍ତି ସେ ସୂଚନା ମଧ୍ୟ ଦେଇଛନ୍ତି, 5 ଜଣ ସଦସ୍ୟଙ୍କୁ ନିଲମ୍ବନ କରାଯାଇଛି, ସଦସ୍ୟତା ପଦ ସେମାନଙ୍କର ରଦ୍ଦ ହୋଇଛି, ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛନ୍ତି ରାଜ୍ୟ ସଭାପତି। ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଥିଲେ ସେମାନେ କିଭଳି ଏଇ ଭିଜୁଆଲରେ ଆମେ ଯାହା ଦେଖିପାରୁଛନ୍ତି ମାଡ଼ ମାରୁଛନ୍ତି ଜଣେ ଅଫିସରଙ୍କୁ, ଏ ନିନ୍ଦନୀୟ ଘଟଣା। ସାରା ରାଜ୍ୟବାସୀ ଏହାକୁ ନିନ୍ଦା କରିଛନ୍ତି। ଏବଂ ବିଜେପିର ଯେଉଁ ସଦସ୍ୟମାନେ ରହିଛନ୍ତି କାହିଁକି ଏଭଳି ମାଡ଼ ମାରିଲେ, ଜଣେ ଅଫିସରଙ୍କୁ ଏଭଳି ନିର୍ଧୁମ ଭାବରେ ଛେଚିବା, ଇଏ ସର୍ବସାଧାରଣରେ ଯେତେବେଳେ ତାଙ୍କୁ ମାଡ଼ ମାରୁଛନ୍ତି, ତାଙ୍କୁ ଘୋଷାଡ଼ି ନେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏହାକୁ ଅମାନବୀୟ କୁହାଯାଉଛି, ଅମାନୁଷିକ କୁହାଯାଉଛି। ଏବଂ ଏଇ ପୁରା ଘଟଣାବଳୀ ବର୍ତ୍ତମାନ ସମୟରେ ଯଦି ଦେଖିବେ ସବୁ ଖବରରେ ଏବେ ମୁଖ୍ୟ ରହିଛି ଗୋଟେ ଅଫିସରଙ୍କୁ କିଭଳି ମାଡ଼ ମରାଯାଉଛି ଏବଂ ଅରାଜକତା ରାଜ୍ୟରେ ଚାଲିଛି। ଏଭଳି ଘଟଣାକୁ ନେଇକି ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଇଏ କି ପ୍ରକାର ବ୍ୟବସ୍ଥା ରାଜ୍ୟରେ ଚାଲିଛି? ଏଠି କ'ଣ ଜଙ୍ଗଲରାଜ ଚାଲିଛି କି? ସରକାର ଯେଉଁଠି ବାଛିଛନ୍ତି ସାଧାରଣ ଲୋକ ସେମାନେ ନିଜକୁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। ଇଏ କାର୍ଯ୍ୟାନୁଷ୍ଠାନ, ଦଣ୍ଡବିଧାନ ଯାହା କହିଲେ ବି ଆମେ କହିପାରିବା ଯେ କମ୍ ହେବ। ରାଜ୍ୟରେ କିଭଳି ଶାନ୍ତି ରହିବ, କିଭଳି ଶୃଙ୍ଖଳା ରହିବ ଏବଂ ଦଣ୍ଡବିଧାନ କିଭଳି ତା ଗୋଟେ ପଟେ ନିଆଯିବ, ଯେଉଁଥିପାଇଁ କି ଏ ଘଟଣାବଳୀ ପୁନର୍ବାର ଯେପରି ନ ଘଟିବ। ଏବଂ ଯେଉଁମାନେ ସାମିଲ ହୋଇଛନ୍ତି ଭିଜୁଆଲରେ ଆପଣ ଦେଖୁଛନ୍ତି, ବିଜେପିର କର୍ମୀ ବୋଲି ସାମ୍ନାକୁ ଆସିଲା ପରେ, ଖବର ଜଣାପଡ଼ିବା ପରେ ସବୁଠି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଏବେ ଯେଉଁ ପଦକ୍ଷେପ ନିଆଯାଇଛି ତାହା ହେଉଛି 5 ଜଣ ବିଜେପିରୁ 5 ସଦସ୍ୟ ନିଲମ୍ବିତ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଯଯାତି ମହାନ୍ତି। ଯଯାତି, ଏ ପୁରା ଘଟଣାରେ ବର୍ତ୍ତମାନ ଯାହା କୁହାଯାଉଛି ଯେ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି 5 ଜଣଙ୍କୁ, ଇଏ ଯଥେଷ୍ଟ କି?
କିନ୍ତୁ ଯେଉଁଭଳି ଘଟଣା ଘଟିଛି, ନିଲମ୍ବନ କେବଳ ଯଥେଷ୍ଟ ନୁହେଁ, ବହିଷ୍କାର କରିବା କଥା ଦଳରୁ। ଏଭଳି ଏଲିମେଣ୍ଟକୁ ଦଳରେ ସ୍ଥାନ ଦେବା କଥା ନୁହେଁ, କାରଣ ଯେଉଁମାନେ ଦିନ ଦ୍ୱିପହରେ ସରକାରୀ ଅଧିକାରୀଙ୍କୁ କର୍ତ୍ତବ୍ୟରେ କାମ କରୁଥିବା ବେଳେ ତାଙ୍କୁ ଏଭଳି ଆଟାକ୍ କରିବା, ବର୍ବରୋଚିତ ଆକ୍ରମଣ, ଇଏ କୌଣସି ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ତେଣୁ ଦଳ ତରଫରୁ ଆଜି ନିଲମ୍ବନ କରାଯାଇଛି, ଏ କେବେ ବି ଯଥେଷ୍ଟ ନୁହେଁ। ଦଳ ଏମାନଙ୍କୁ ବହିଷ୍କାର କରିବା କଥା। ଏବଂ କର୍ପୋରେଟର ଅପରୂପ ରାଉତ ବା ଜୀବନ ରାଉତ, ଅପରୂପ ନାରାୟଣ ରାଉତ, ଯାହାଙ୍କର ନିକନେମ୍ ଜୀବନ, ମଧ୍ୟ ସସ୍ପେଣ୍ଡ କରାଯାଇଛି। ରଶ୍ମି ରଞ୍ଜନ ମହାପାତ୍ର ଏବେ ଯିଏ ଭୁବନେଶ୍ୱର ଜିଲ୍ଲା ବିଜେପିର ଉପସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଛି। ଦେବାଶିଷ ପ୍ରଧାନ, ଶଶିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ଏମାନେ ସମସ୍ତେ କାଲି ଏ ଗଣ୍ଡଗୋଳ ବେଳେ ଉପସ୍ଥିତ ଥିଲେ ଏବଂ ରତ୍ନାକର ସାହୁ ଅତିରିକ୍ତ କମିଶନର ବିଏମସିକୁ ମାରପିଟ ବେଳେ ଏମାନେ ମଧ୍ୟ ସାମିଲ ଥିଲେ। ତେଣୁ ଏମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି ବୋଲି ଆଜି ଦଳୀୟ କାର୍ଯ୍ୟାଳୟରୁ ଏଭଳି ଏକ ସୂଚନା ଗଣମାଧ୍ୟମକୁ ଦିଆଯାଇଛି। ସିଧାସଳଖ ଲେଖାଯାଇଛି, ଭୁବନେଶ୍ୱର ମହାନଗର ନିଗମ ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୋଗ ଆଧାରରେ 5 ଜଣଙ୍କୁ ନିଲମ୍ବନ କରାଯାଇଛି।
ରାଜ୍ୟ ସଭାପତି ନିଲମ୍ବନ କରିଛନ୍ତି, କିନ୍ତୁ ପାର୍ଟି ୱିଥ୍ ଡିଫରେନ୍ସ, ସୁଶାସନ, ସ୍ୱଚ୍ଛତା କଥା କହୁଥିବା ଦଳରେ ଏଭଳି ଏଲିମେଣ୍ଟକୁ ସସ୍ପେଣ୍ଡ କରି ଝୁଲେଇ ରଖିବାର ଅର୍ଥ କଣ? ତେଣୁ ଏମାନଙ୍କୁ ବହିଷ୍କାର କରାଯିବାର ଆବଶ୍ୟକତା ଥିଲା। ଏଭଳି କେବେ ବି ଗ୍ରହଣୀୟ ନୁହେଁ। ଦଳ ଆଜି ନିଲମ୍ବନ କରିଛି ଏବଂ ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଦଳୀୟ କାର୍ଯ୍ୟାଳୟରୁ ଆମେ ସୂଚନା ପାଉଛୁ, ଆଗକୁ ଆହୁରି ବଡ ପଦକ୍ଷେପ ମଧ୍ୟ ନିଆଯାଇପାରେ।
ଆଗକୁ ବଡ଼ ପଦକ୍ଷେପ ନିଆଯାଇପାରେ, କିନ୍ତୁ ଏହା ଯଥେଷ୍ଟ ନୁହେଁ। 5 ଜଣ ସଦସ୍ୟଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି ଏବଂ ବହିଷ୍କାରର ଆବଶ୍ୟକତା ଏଠି ରହିଥିଲା। ଏ ଗୁଣ୍ଡାରାଜ କିନ୍ତୁ କାହିଁକି ବଢ଼ି ବଢ଼ି ଚାଲିଛି ଯଯାତି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ କାହିଁକି ଏଭଳି ଆକ୍ରମଣାତ୍ମକ ମୁଡ୍ରେ ସବୁବେଳେ ରହୁଛନ୍ତି? ଗୋଟେ ସଦସ୍ୟଙ୍କୁ କ'ଣ ଶୃଙ୍ଖଳାଗତ କଥା ଶିଖାଯାଇ ନାହିଁ? ଗୋଟେ ଦଳରେ ଯେତେବେଳେ ରହୁଛନ୍ତି କିଭଳି ଶୃଙ୍ଖଳା ରକ୍ଷା କରାଯାଇଥାଏ ଏବଂ ସଦସ୍ୟମାନେ ପୁଣି ଯଦି ବାହାରେ ଏଭଳି କାର୍ଯ୍ୟକଳାପ କରିବେ ତାହେଲେ ସେ ଦଳର କ'ଣ ରହିବ ଛବି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଶାସକ ଦଳ ଏମିତି କରୁଛି, ଇଏ ସବୁଠୁ ବଡ ଦୁର୍ଭାଗ୍ୟର କଥା। କେତେବେଳେ ବିରୋଧୀ ଦଳର କଥା ନ ଶୁଣିଲେ ବିରୋଧୀ ଦଳ କର୍ମୀମାନେ କରନ୍ତି, କିନ୍ତୁ ବିରୋଧୀ ଦଳ ମାନେ ବିଶୃଙ୍ଖଳିତ ଅଛନ୍ତି, ଶାସକ ଦଳ ବିଶୃଙ୍ଖଳିତ ହଉଛନ୍ତି, ଇଏ ବଡ ଦୁର୍ଭାଗ୍ୟର କଥା। ଏବଂ ଯୋଉ କଥା କହୁଛନ୍ତି କାହିଁକି ଏମିତି ହଉଛି, ଇଏ କେବଳ ପତିଆରା ଲଢେଇ। ଯେତେବେଳେ ନୂଆ ନୂଆ କରି କ୍ଷମତାକୁ ଆସୁଛନ୍ତି ତ ନିଜ ଦଳର କର୍ମୀ ନେତାମାନେ ନିଜ ପତିଆରା ଦେଖେଇବା ପାଇଁ, ନିଜ ଦବଦବା ଦେଖେଇବା ପାଇଁ, ନିଜ ପାଖରେ କଣ କ୍ଷମତା ଅଛି ତାକୁ ଶୋ କରିବା ପାଇଁ ଏଭଳି କରୁଥାଇ ପାରନ୍ତି, କିନ୍ତୁ ଏହା କେବେ ବି ଗ୍ରହଣୀୟ ନୁହେଁ। ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ, ସମ୍ବିଧାନ ଦୃଷ୍ଟିକୋଣରୁ ମଧ୍ୟ, ଆଇନ ଦୃଷ୍ଟିକୋଣରୁ ଗ୍ରହଣୀୟ ନୁହେଁ। କେବଳ ନିଜର ପତିଆରା, ନିଜର ବାହାବା, ଭାଇଗିରି।
ନିଶ୍ଚିତ ଭାବେ ଭାଇଗିରି, ଗୁଣ୍ଡାଗିରି ଏସବୁ ବର୍ତ୍ତମାନ ରାଜ୍ୟରେ ଚାଲିଛି, ଯାହାକି ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ ଯେ କ'ଣ ଥିଲା ଏବଂ କ'ଣ ହେଲା। ଏଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଯେ ଗୋଟେ ପଟେ ଲୋକ ସୁରକ୍ଷାକୁ ନେଇକି ପ୍ରଶ୍ନ ମଧ୍ୟ କରୁଛନ୍ତି, ଆଉ ଏ ସୁରକ୍ଷାକୁ ନେଇକି ଗୋଟେ ଡର ଏବଂ ଭୟ ମଧ୍ୟ ଲୋକଙ୍କ ଭିତରେ ଜାଗ୍ରତ ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଯାତି ମହାନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଭଳି ଆକ୍ରମଣ କରାଯାଇଛି, ସେ ଘଟଣାରେ ପ୍ରାଥମିକ ସଦସ୍ୟର 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆଉ ଇଏ ଯଥେଷ୍ଟ ନୁହଁ ବୋଲି ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଇପାରିବ, କାହିଁକିନା ବହିଷ୍କାରର ଆବଶ୍ୟକତା ରହିଛି।